Hello hello. ଅଳ୍ପ ସମୟ ସୁସ୍ଥ ରହିକି ବସିବା, ମନୋଯୋଗୀ ହେବା। ପ୍ରଭୁ ନିଶ୍ଚୟ କଥା କହିବେ। ପିଲାମାନଙ୍କୁ ଟିକେ ଜାଗ୍ରତ କରନ୍ତୁ।
Good afternoon, everybody.
ସମସ୍ତଙ୍କୁ ନମସ୍କାର, ଶୁଭ ଅପରାହ୍ନ, ନମସ୍କାର।
Are you tired?
ଆପଣମାନେ ହାଲିଆ ହେଇଗଲେ କି? କ୍ଳାନ୍ତ ହେଇଗଲେ କି? ହଁ।
No? Yes or no?
ହଁ କି ନାହିଁ? କେତେ ଲୋକ ଏମିତି କରୁଛନ୍ତି, କେତେ ଲୋକ ଏମିତି କରୁଛନ୍ତି, କଣ ଏଇଟା? ହଁ କି ନାହିଁ?
Hallelujah.
ନାଇଁ, ଠିକ ଅଛି। ଓକେ। କେତେ ଲୋକ ହଁ ଆହୁରି ବୋଲି କହିଦେଲେ। ଆଁ?
Because this session will take another 3 hours.
କାରଣ ଆଉ 3 ଘଣ୍ଟା ମୁଁ ବାକ୍ୟ କହିବି ବୋଲି ଆଜ୍ଞା କହୁଛନ୍ତି। 3 ଘଣ୍ଟା, 3 ଘଣ୍ଟା ହେଲେ ଆଉ ଗୋଟେ ଗିନା ଅଧିକ ଦିଅ ବୋଲି କହିବା ଆମେ ସେଟା।
No, I'm just joking. This will not be so long.
ମୁଁ ମଜା କରୁଛି, 3 ଘଣ୍ଟା ନାହିଁ, ଅଳ୍ପ ସମୟ।
So, can we open to John chapter 4?
ଦୟାକରି ଯୋହନ 4 ଅଧ୍ୟାୟ ଖୋଲନ୍ତୁ।
And
ଯୋହନ 4 ଅଧ୍ୟାୟ।
somebody can read from 4 verse 23. 4:23.
ଦୟାକରି କେହି ଜଣେ 4:23 ପଦ ପଢନ୍ତୁ। ଯୋହନ 4:23।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
So here Jesus is speaking to the disciples.
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି।
Actually, he's speaking to the Samaritan woman.
ପ୍ରକୃତରେ କହିବାକୁ ଗଲେ ଶମିରୋଣୀୟା ସ୍ତ୍ରୀକୁ ଏ କଥା ସେ କହୁଛନ୍ତି।
And he says, the hour is coming
ତେବେ ସେ କହୁଛନ୍ତି ଏଇ ପ୍ରକାର ସମୟ ଆସିବ,
and now is,
ଆଉ ସେଇ ସମୟ ବର୍ତ୍ତମାନ ଆସିଛି,
when all true worshippers will worship the Father
ସମସ୍ତ କଣ ନା ସତ୍ୟ ଉପାସକମାନେ ପରମେଶ୍ୱରଙ୍କର ଉପାସନା କରିବେ,
in spirit and truth.
ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବେ।
For such the Father is seeking to worship him.
ତେବେ ଏଇ ପ୍ରକାର ଉପାସକମାନଙ୍କୁ ପିତା ଅନ୍ୱେଷଣ କରୁଅଛନ୍ତି ବା ଖୋଜୁଛନ୍ତି।
Perhaps you have heard this text before, or you have read this text before.
ହେଇପାରେ ଆପଣମାନେ ଏଇ ଯୋଉ ଶାସ୍ତ୍ରାଂଶକୁ ଆଗରୁ ଶୁଣିଛନ୍ତି, ପଢିଛନ୍ତି, ବୁଝିଛନ୍ତି।
And maybe you have wondered in your mind, in case it has not been explained,
ହେଇପାରେ ବୋଧେ ଆପଣଙ୍କ ମନ ମଧ୍ୟରେ ଟିକେ ଆପଣ ବୁଝିବା ପାଇଁ ଇଚ୍ଛା କରୁଥିବେ ଯେ ଭଲ ଭାବରେ ଯଦି ବୁଝି ନାହାନ୍ତି ଆଗରୁ।
what does Jesus mean when he says God is spirit and those who worship must worship in spirit?
ତେବେ ପରମେଶ୍ୱର ଏଇଠି ଯେତେବେଳେ କୁହାଯାଉଛି ଈଶ୍ୱର ଆତ୍ମା, ତେଣୁ ଯେଉଁମାନେ ତାହାଙ୍କର ଉପାସନା କରନ୍ତି ସେମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ଆବଶ୍ୟକ ବୋଲି, ଏହାର ଅର୍ଥ କଣ?
First thing we need to realize that God is spirit.
ପ୍ରଥମ ବିଷୟ ଆମମାନେ ବୁଝିବାକୁ ପଡ଼ିବ ଯେ ପରମେଶ୍ୱର ହେଉଛନ୍ତି ଆତ୍ମା।
He is not a human being like you and me.
ଆପଣମାନଙ୍କ ପରି ମନୁଷ୍ୟ ସେ ନୁହନ୍ତି।
He lives in the spirit realm
ପ୍ରକୃତରେ ସେ ସ୍ୱର୍ଗରାଜ୍ୟରେ ଆତ୍ମାରେ ବାସ କରୁଛନ୍ତି,
and he is spirit.
ଆଉ ସେ ହିଁ ଆତ୍ମା ବୋଲିକିରି କୁହାଯାଏ।
From this spirit form,
ତେବେ ସେଇ ଯୋଉ ଆତ୍ମା ଠାରୁ
he came down on earth 2,000 years ago
2000 ବର୍ଷ ତଳେ ସେଇ ଆତ୍ମା ରୂପୀ ଈଶ୍ୱର ଜଗତ ମଧ୍ୟକୁ ଆସିଲେ,
and took human form
ସେ ମାନବ ରୂପ ଧାରଣ କଲେ।
that looked like you and me
ଆଉ ଯେତେବେଳେ ସେ ମାନବ ରୂପ ଧାରଣ କଲେ, ଆପଣମାନଙ୍କ ପରି ମୋ ପରି ସେ ଦେଖାଗଲେ।
in the person of Jesus Christ.
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାବରେ ସେ ଜଗତରେ ପ୍ରକାଶିତ ହେଲେ।
But essentially, God the Father is spirit.
କିନ୍ତୁ କହିବାକୁ ଗଲେ ବାସ୍ତବରେ ପିତା ପରମେଶ୍ୱର ସେ ଆତ୍ମା ଅଟନ୍ତି।
And when he made man and woman,
ଯେତେବେଳେ ସେ ପୁରୁଷ ସ୍ତ୍ରୀଙ୍କୁ ସେ ତିଆରି କଲେ,
he made us in his image.
ସେ ଆମମାନଙ୍କୁ ଆପଣା ସାଦୃଶ୍ୟରେ ନିର୍ମାଣ କଲେ।
So man has three parts to his being.
ତେବେ ମନୁଷ୍ୟ ପାଖରେ 3 ଗୋଟି ଉପାଦାନ ଅଛି।
We are spirit, soul, and body.
ଆମମାନେ ଆତ୍ମା ଏବଂ ପ୍ରାଣ, ଶରୀର ଅଟୁ। ତିନିଟା ଉପାଦାନରେ ମନୁଷ୍ୟ ନିର୍ମିତ ଅଟେ।
The body is the physical body that we all know.
ତେବେ ଶରୀର ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତଙ୍କର ଶରୀର ଅଛି, ଆମେ ଜାଣୁ।
The soul within the man is that which has the five senses of seeing, eating, smelling, touching.
ତେବେ ମନୁଷ୍ୟର ଶରୀରରେ ଆଉ ଗୋଟେ ବିଷୟ ରହିଛି, ପ୍ରାଣ ଅର୍ଥାତ୍ ଜୀବନ। ଜୀବନରେ କଣ ରହିଛି? ପଞ୍ଚ ଇନ୍ଦ୍ରିୟ ଅଛି। ଦେଖିପାରିବ, ଶୁଣିପାରିବ, ଶୁଙ୍ଘିପାରିବ, ସେ ବୁଝିପାରିବ।
But the spirit is that part within us that communicates with God, who is spirit.
କିନ୍ତୁ ଆତ୍ମା ଏଇ ପ୍ରକାର ଗୋଟେ ବିଷୟ ଯେ ଆତ୍ମା କେବଳ ଈଶ୍ୱରଙ୍କୁ ହିଁ ସେ ଜାଣିପାରେ। ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମମାନଙ୍କୁ ଆତ୍ମା ମଧ୍ୟ ଦିଆଯାଇଛି।
So there are three parts: the body, soul, and spirit.
ତେବେ ତିନୋଟି କଣ ରହିଛି? ଉପାଦାନ ରହିଛି: ଶରୀର, ପ୍ରାଣ ଏବଂ ଆତ୍ମା।
But Jesus says the Father is seeking those people who will worship him in spirit because he is spirit. So we need to worship, take the spirit part of us and connect with God who is spirit.
କିନ୍ତୁ ବାଇବେଲ କହେ ଯେ ପରମେଶ୍ୱର ଏ ପ୍ରକାର ଉପାସକ ମାନଙ୍କୁ ଖୋଜୁଛନ୍ତି ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବେ, ଅର୍ଥାତ୍ ଈଶ୍ୱରଙ୍କ ସହିତ ଆତ୍ମାଙ୍କ ଦ୍ୱାରା ଯୋଗାଯୋଗ କରିପାରିବେ।
If I take a light bulb which is in the tent,
ତେବେ ଯଦି ଏଇ ଯୋଉ ଟେଣ୍ଟରେ ବନ୍ଧା ଯାଇଥିବା ଏଇ ଯୋଉ କଣ ନା ଏଇଟା ଯଦି ଗୋଟେ ବତି ମୁଁ ନେବି,
the light can only put on if it is connected to electricity.
ତେବେ ବତି କେତେବେଳେ ଜଳିବ? ଯେତେବେଳେ ଇଲେକ୍ଟ୍ରିକ ବୋର୍ଡ ସହିତ ସଂଯୋଗ କରାଯାଇଥିବ, ସେତେବେଳେ ହିଁ ଗୋଟେ ଲାଇଟ୍ ଜଳିବ।
So also God is spirit,
ତେବେ ପରମେଶ୍ୱର ମଧ୍ୟ ଆତ୍ମା ଅଟନ୍ତି।
and we can only connect to him
ତେବେ ପରମେଶ୍ୱର କେବଳ ସେଇ ବିଷୟ ଦ୍ୱାରା ସେ ସଂଯୋଗ କରାଯାଇପାରିବେ
if we connect to him with our spirit, spirit to spirit.
ଯଦି ଆମମାନେ ଆତ୍ମାଙ୍କ ସହିତ ଯୋଗାଯୋଗ କରିବା, ସେତେବେଳେ ହିଁ ସଠିକ ଭାବରେ ଯୋଗାଯୋଗ ହେଇପାରିବ।
But the problem is,
କିନ୍ତୁ ସମସ୍ୟା କଣ ମାନେ,
when in the Garden of Eden,
ଏଦନ ଉଦ୍ୟାନରେ କଣ ହେଲା ମାନେ,
before Adam sinned,
Adam ପାପ କରିବା ପୂର୍ବେ
Adam had this free connection with God in the spirit.
ଆଦମଙ୍କର ପାଖରେ ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏ ତିନିଟା ବିଷୟ କାର୍ଯ୍ୟ କରୁଥିଲା।
When God made man, he breathed into him the breath of life,
ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ସେ ପ୍ରାଣ ବାୟୁ ଦେଇକି ନିର୍ମାଣ କଲେ
and man became a living being.
ଏବଂ ମନୁଷ୍ୟ ଜୀବନ୍ତ ପ୍ରାଣୀ ହେଲା।
And he would communicate with God through the spirit side of him.
ତେବେ ତାଙ୍କ ଅନ୍ତର ମଧ୍ୟରେ, ଶରୀର ମଧ୍ୟରେ ଯୋଉ ଆତ୍ମା ଅଛି, ସେଇ ଆତ୍ମାଙ୍କ ଦ୍ୱାରା ହିଁ ସେ ପରମେଶ୍ୱରଙ୍କ ସହିତ ସଂଯୋଗ କରାଯାଇ ପାରିବେ, ଯୋଗାଯୋଗ କରାଯାଇ ପାରିବେ।
But when man sinned,
କିନ୍ତୁ ମନୁଷ୍ୟ ଯେତେବେଳେ ପାପ କଲା,
God could not remain connected to him
ପରମେଶ୍ୱର ମନୁଷ୍ୟ ସହିତ ଆଉ ସମ୍ପର୍କ ରଖିପାରୁନାହାନ୍ତି, ଯୋଗାଯୋଗ ରଖିପାରୁନାହାନ୍ତି।
because God is infinitely holy
କାରଣ ପରମେଶ୍ୱର ସେ ଅତି ପବିତ୍ର ଅଟନ୍ତି।
and he cannot connect with sin.
ପରମେଶ୍ୱର କେବେ ପାପ ସହିତ ଜଡ଼ିତ ହେଇପାରିବେ ନାହିଁ।
So the connection in the spirit was cut off,
ତେଣୁ ଆତ୍ମାଙ୍କ ସହିତ ଯୋଗାଯୋଗ କରିବାର ଆତ୍ମାର ଆଉ ଯୋଗାଯୋଗ ହେଇପାରିଲା ନାହିଁ। ସେଇଟା କଣ ହେଇଗଲା? ସେଇଟା ବିଚ୍ଛିନ୍ନ ହେଇଗଲା।
and the spirit within us died.
ଆମମାନଙ୍କ ମଧ୍ୟରେ ଥିବା ଆତ୍ମା, ପରମେଶ୍ୱର ଯୋଉ ଆତ୍ମା ଦେଇକି ଆମମାନଙ୍କୁ ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି, ସେଇ ଆତ୍ମାଟା ମରିଗଲା।
So man could not communicate back with God in the spirit, which is the only correct way.
ତେଣୁକରି ମନୁଷ୍ୟମାନେ ପ୍ରକୃତ ଆତ୍ମାରେ ଆଉ ପରମେଶ୍ୱରଙ୍କ ସହିତ ଯୋଗାଯୋଗ ସଂଯୋଗ କରିପାରିଲେ ନାହିଁ।
But there is a problem.
କିନ୍ତୁ ଗୋଟେ ସମସ୍ୟା ଅଛି।
Because man and woman are created in such a way,
ମନୁଷ୍ୟକୁ ବା ପୁରୁଷ ସ୍ତ୍ରୀମାନଙ୍କୁ ଏଇଭଳି ଭାବରେ ନିର୍ମାଣ କରାଯାଇଛି ବା ସୃଷ୍ଟି କରାଯାଇଛି,
there is a deep desire within the heart of every man to worship.
ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଗୋଟେ ଗଭୀର ଇଚ୍ଛା ଅଛି ଈଶ୍ୱରଙ୍କର ଉପାସନା ଆରାଧନା କରିବା ପାଇଁ।
We are created to worship God.
ଆମମାନଙ୍କୁ ପରମେଶ୍ୱରଙ୍କର ଉପାସନା କରିବା ପାଇଁ ସୃଷ୍ଟ କରାଯାଇଛି।
But Jesus says true worship can only be in the spirit because God is spirit.
କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆପଣ ଉପାସନା କରିବା ପାଇଁ ଚାହୁଁଛନ୍ତି, ଆପଣ ସତ୍ୟ ଆତ୍ମାରେ ହିଁ କରିବାକୁ ପଡ଼ିବ। ଆତ୍ମାଙ୍କ ଦ୍ୱାରା ଯଦି ଉପାସନା କରିବେ ନାହିଁ, ତେବେ ସେଟା ବାସ୍ତବ ଉପାସନା ହେଇପାରିବ ନାହିଁ।
So man could not communicate with God because his spirit was cut off.
ତେବେ ପରମେଶ୍ୱରଙ୍କ ସହିତ ମନୁଷ୍ୟ ଯୋଗାଯୋଗ କରିପାରିଲେ ନାହିଁ, କାରଣ ଆତ୍ମା ଆଉ କାର୍ଯ୍ୟ କରୁନାହାନ୍ତି।
But he has that deep desire within him. Every man and every woman has that deep desire within them to worship something.
କିନ୍ତୁ ପ୍ରତ୍ୟେକ ପୁରୁଷ ସ୍ତ୍ରୀ ପାଖରେ ହୃଦୟରେ ଅନ୍ତର ମଧ୍ୟରେ ଗୋଟେ ଗଭୀର ଇଚ୍ଛା ଅଛି ଯେ ପରମେଶ୍ୱରଙ୍କୁ ଆମେ କଣ କରିବୁ? ଉପାସନା କରିବୁ।
That is the way we are made.
ଏଇଭଳି ଭାବରେ ଆମମାନଙ୍କୁ ତିଆରି କରାଯାଇଛି ବା ଆମମାନେ ତିଆରି କରାଯାଇଛୁ।
But the problem is that the spirit has been cut off, so he can't worship the true God who is spirit.
କିନ୍ତୁ ସମସ୍ୟା କଣ ମାନେ ଆମମାନଙ୍କର ଆତ୍ମା ଯେହେତୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ତେଣୁ ପରମେଶ୍ୱରଙ୍କ ସହିତ ଆମମାନେ ଆତ୍ମାଙ୍କ ଦ୍ୱାରା ଆଉ ସଂଯୋଗ କରିପାରୁନାହୁଁ।
So what does he do? He starts to use his soul, the five senses of the soul.
ତେବେ ମନୁଷ୍ୟ ବର୍ତ୍ତମାନ କଣ କରିବା ପାଇଁ ଚେଷ୍ଟା କରୁଛି ମାନେ ପ୍ରାଣରେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଜାଣିବାର, ଶୁଙ୍ଘିବାର, ଦେଖିବାର ଏବଂ ଏ ସମସ୍ତ ବିବେଚନା କରିବାର ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ମନୁଷ୍ୟ ବର୍ତ୍ତମାନ ପଞ୍ଚ ଇନ୍ଦ୍ରିୟକୁ ବ୍ୟବହାର କରୁଛି ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ।
So he makes for him an image or an idol made of wood or stone or something like that.
ସେଇଥିପାଇଁ ମନୁଷ୍ୟ କଣ କରୁଛି? ପଥରରେ କିମ୍ବା କାଷ୍ଠରେ ପ୍ରସ୍ତୁତ କିମ୍ବା ଲୁହା କୌଣସି ଗୋଟେ ଧାତୁରେ ପ୍ରସ୍ତୁତ ପ୍ରତିମା ପ୍ରସ୍ତୁତ କରୁଛି ତାଙ୍କୁ ଉପାସନା କରିବା ପାଇଁ।
Or he might even worship a tree or a snake or the sun and the moon or the mountain.
ହେଇପାରେ ସେ ଗଛକୁ ପୂଜା କରୁଥିବ କିମ୍ବା ଗୋଟେ ସର୍ପକୁ ପୂଜା କରୁଥିବା, ପର୍ବତକୁ ପୂଜା କରୁଥିବ କିମ୍ବା ଆଉ କୌଣସି ବିଷୟକୁ ସେ ପୂଜା କରୁଥିବ।
Because he cannot connect in the spirit,
ଯେହେତୁ ସେ ଆଉ ଆତ୍ମାଙ୍କ ଦ୍ୱାରା ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହାନ୍ତି,
he needs something that he can see and touch and feel.
ତେବେ ମନୁଷ୍ୟ କଣ ଚେଷ୍ଟା କରୁଛି ମାନେ ସେ ଏଇ ପ୍ରକାର କରିବା ପାଇଁ ଚାହୁଁଛି ଯୋଉଟା ସେ ଦେଖିପାରିବେ, ଯୋଉଟା କରିପାରିବେ, ଯେଉଁ ବିଷୟକୁ ସେ ଛୁଇଁ ପାରିବେ, ସେଇ ପ୍ରକାର ବିଷୟ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି।
So he will make images and idols that he can see and touch and feel, but he will worship.
ଯେପରିକି ସେ ସେଇ ପ୍ରତିମା ମାନଙ୍କୁ ଛୁଇଁ ପାରିବେ, ଦେଖିପାରିବେ, ସେଇଥିପାଇଁ ବୋଲି ସେ ପ୍ରତିମାକୁ ନିର୍ମାଣ କରୁଛନ୍ତି।
But listen to what Jesus is saying.
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ କଣ କହୁଛନ୍ତି, ଏଇଟାକୁ ଧ୍ୟାନପୂର୍ବକ ଶୁଣନ୍ତୁ।
The time has come and now is already here when the Father is seeking true worshippers.
ତେବେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଏଇ ପ୍ରକାର ସମୟ ଆସୁଅଛି ଯେ ପିତା ସତ୍ୟ ଉପାସକ ମାନଙ୍କର ସେ ଉପାସକ ମାନଙ୍କୁ ଚାହିଁବେ, ଆଉ ସେଇ ବର୍ତ୍ତମାନ ସମୟ ବର୍ତ୍ତମାନ ଉପସ୍ଥିତ ଅଛି।
And those true worshippers must worship the Father in spirit and truth.
ଆଉ ସେଇ ସତ୍ୟ ଉପାସକ ମାନେ ସେମାନେ ଯଦି ସତ୍ୟରେ ଉପାସନା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆତ୍ମାରେ ଏବଂ ସତ୍ୟରେ ଉପାସନା କରିବାକୁ ପଡ଼ିବ।
Man has a spirit.
ମନୁଷ୍ୟ ପାଖରେ ଆତ୍ମା ଅଛି।
He has the capacity to worship God in spirit.
ମନୁଷ୍ୟ ପାଖରେ ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ ଶକ୍ତି ଅଛି, ସେଇ ଆତ୍ମା ଅଛି।
But the connection is not there. It is broken because sin entered the race.
କିନ୍ତୁ ଯୋଗାଯୋଗ କରିବାର ସେ କ୍ଷମତା ଆଉ ନାହିଁ, କାରଣ ପାପ ପ୍ରବେଶ କରିଛି। ତେଣୁ ପରମେଶ୍ୱରଙ୍କ ସହିତ ଆଉ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।
So, if true worship has to be in the spirit,
ତେବେ ଆତ୍ମାଙ୍କ ଦ୍ୱାରା ଯଦି ସତ୍ୟ ଉପାସନା କରିବା ପାଇଁ ସତ୍ୟରେ ଉପାସନା କରିବା ପାଇଁ ଚାହୁଁଛନ୍ତି,
now look at the idol that we might be having at home.
ଦୟାକରି ଆମମାନଙ୍କ ଘରେ ଯଦି ପ୍ରତିମା ଅଛି, କୌଣସି ମାନେ ଦେବତାର ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ଦେଖନ୍ତୁ।
It may be of wood, it may be of stone, it may be of clay.
ହେଇପାରେ ମାଟିର କିମ୍ବା କାଷ୍ଠର କିମ୍ବା ଗୋଟେ ପଥରର ମୂର୍ତ୍ତି ହେଇପାରେ।
And if you try to talk to that idol, does it talk back to you?
ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଘରେ ଥିବା ପ୍ରତିମୂର୍ତ୍ତିକୁ, ମୂର୍ତ୍ତିକୁ ଯଦି କଥା ହେବେ, ପ୍ରଭୁ ମତେ ଆଶୀର୍ବାଦ କର ବୋଲି କହିଲେ ସେ ମୁଁ ଆଶୀର୍ବାଦ କରୁଛି ବୋଲି କୁହନ୍ତି କି କେବେ? କୁହନ୍ତି କେବେ?
When you ask the idol for some food to eat, does it give you food to eat?
ଆପଣ ଯଦି ଗୋଟେ ପ୍ରତିମୂର୍ତ୍ତିକୁ, ଗୋଟେ ମୂର୍ତ୍ତିକୁ ପ୍ରାର୍ଥନା କରିବେ, ଦୟାକରି ମା ମତେ କଣ କର ଆଉ 50 କେଜି ଚାଉଳ ଦିଅ, ମାସ ସାରା ମୁଁ ଖାଇବି, ସେ କଣ ଚାଉଳ ଦଉଛନ୍ତି କି ଆପଣଙ୍କୁ?
Do you know why it cannot give you or cannot answer you?
ଆପଣମାନେ ଜାଣନ୍ତି କି କାହିଁକି ପ୍ରତିମା ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେଇପାରିବେ ନାହିଁ? ଆପଣଙ୍କୁ ଆପଣ ଯାହା ମାଗୁଛନ୍ତି ତାହା ସେ ଦେଇପାରିବେ ନାହିଁ କାହିଁକି?
Because it is a dead object. It is not a living being.
କାରଣ ତାହା ଗୋଟେ ମୃତ ପଦାର୍ଥ ଅଟେ, ଏଥିରେ ଜୀବନ ନାହିଁ।
So we should not waste time worshipping such dead objects or idols.
ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏଇ ଯୋଉ ନିରର୍ଥକ ପ୍ରତିମା ମାନଙ୍କର ପୂଜା କରିବାରେ ଆମମାନଙ୍କ ସମୟକୁ ଆମେ ନଷ୍ଟ ନ କରିବା ଉଚିତ।
Secondly, Jesus says true worship must be in spirit.
ଦ୍ୱିତୀୟ ବିଷୟ, ଯୀଶୁଖ୍ରୀଷ୍ଟ କହିଲେ ଯେ ସତ୍ୟ ଉପାସନା ଆତ୍ମାରୁ ହେବା ଆବଶ୍ୟକ।
So that means I, with my spirit, must worship a God who also has a spirit.
ତେବେ ୟାର ଅର୍ଥ କଣ? ମୁଁ ଆତ୍ମାରେ ଉପାସନା କରିବାକୁ ପଡ଼ିବ, ମୁଁ ଯାହାର ଉପାସନା କରୁଛି ସେ ମଧ୍ୟ ଆତ୍ମା ହେଇଥିବାକୁ ପଡ଼ିବ।
But if you look at any of the idols that we have here,
କିନ୍ତୁ ଆପଣମାନେ ଆପଣଙ୍କ ଗୃହରେ ଯେଉଁ ସମସ୍ତ ପ୍ରତିମୂର୍ତ୍ତି ବା ମୂର୍ତ୍ତି ଗୁଡାକ ଅଛନ୍ତି, ଆପଣ ଯଦି ଦେଖିବେ ସେମାନଙ୍କୁ,
they do not have a spirit
ସେମାନଙ୍କ ପାଖରେ ଆତ୍ମା ନାହିଁ,
because they are not living beings.
କାରଣ ସେମାନଙ୍କ ପାଖରେ ଜୀବନ ନାହିଁ।
Jesus says true worship must be in spirit to spirit.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ସତ୍ୟ ଉପାସନା ମାନେ ଆତ୍ମାଙ୍କ ଠାରୁ ଆତ୍ମାଙ୍କ ପ୍ରତି ହେବାକୁ ପଡ଼ିବ।
But your idols are not alive, they are dead
କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଦୁଃଖ କରିବେ ନାହିଁ, ଆମମାନଙ୍କର ଘରେ ଥିବା ମୂର୍ତ୍ତି ଗୁଡାକ ମଧ୍ୟରେ ଜୀବନ ନାହିଁ,
because they don't have a spirit.
କାରଣ ସେମାନଙ୍କ ପାଖରେ ଆତ୍ମା ନାହିଁ।
Therefore, you cannot worship them in truth. You cannot worship them correctly.
ତେଣୁକରି ଆପଣମାନେ ଯେତେବେଳେ ଉପାସନା ମଧ୍ୟ କରୁଛନ୍ତି, ଫୁଲ ଆଣିକିରି ପକଉଛନ୍ତି, ବାସ୍ନା ଖାଡ଼ି ପକଉଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି, ଆପଣ ସତ୍ୟରେ ଉପାସନା କରିପାରିବେ ନାହିଁ, କାରଣ ସେଇଟା ମଧ୍ୟ ସତ୍ୟ ନୁହଁ।
Because correct worship must be by the Spirit to the Spirit.
ସତ୍ୟ ଏବଂ ପ୍ରକୃତ ଉପାସନା ଆତ୍ମାଙ୍କ ଠାରୁ ଆତ୍ମାଙ୍କ ପ୍ରତି ହେବାକୁ ପଡ଼ିବ।
That's why God says right in the book of Exodus chapter 20,
ସେଇଥିପାଇଁ ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟରେ ପରମେଶ୍ୱର କୁହନ୍ତି,
when he gives the 10 Commandments to Moses,
ଯେତେବେଳେ ମୋଶାଙ୍କୁ ସେ 10 ଆଜ୍ଞା ଦେଉଛନ୍ତି,
the very first commandment,
ପ୍ରଥମ ଆଜ୍ଞା, 10 ଆଜ୍ଞା ମଧ୍ୟରେ ପ୍ରଥମ ଆଜ୍ଞା,
because he knows we will use our senses rather than our spirit,
କାରଣ ପରମେଶ୍ୱର ଜାଣିଛନ୍ତି ଯେ ଆମମାନେ ମନୁଷ୍ୟ ଭାବରେ ଆତ୍ମାଙ୍କ ପରିବର୍ତ୍ତେ ଆମମାନଙ୍କର ସେଇ ଯୋଉ କଣ ଇନ୍ଦ୍ରିୟକୁ, ପଞ୍ଚ ଇନ୍ଦ୍ରିୟକୁ ବ୍ୟବହାର କରିବା।
the very first commandment is, you shall not have any other gods before me.
ତେବେ 10 ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା ହେଉଛି ଯେ ଆମ୍ଭ ସମ୍ମୁଖରେ ତୁମ୍ଭର ଆଉ କୌଣସି ପ୍ରତିମା ନଥିବା ଆବଶ୍ୟକ, ପ୍ରତିମା ରହିବ ନାହିଁ।
Then he says, you will not make any image in the form of anything in the heavens above or the earth below.
ତାପରେ ସେ କହୁଛନ୍ତି, ପରମେଶ୍ୱର କହୁଛନ୍ତି ଯେ ସ୍ୱର୍ଗରେ କି ପୃଥିବୀରେ କୌଣସି ପ୍ରତିମା ତୁମେ କଣ କରିବ ନାହିଁ, ନିଜ ନିମନ୍ତେ ନିର୍ମାଣ କରି ପୂଜା କରିବ ନାହିଁ।
So, you see, the commandment is clear because God knew the problem we would face.
ତେବେ ଏଇଠାରେ ଆଜ୍ଞାଟା ଅତି ସ୍ପଷ୍ଟ ଯେ ପରମେଶ୍ୱର ଭଲ ଭାବରେ ଜାଣିଛନ୍ତି ଯେ ଆମମାନେ ଏଇ ସମସ୍ୟାର ସମ୍ମୁଖୀନ ହେବା, ଏ ସମସ୍ୟା ଦେଇକି ଆମକୁ ଯିବାକୁ ପଡ଼ିବ। ପରମେଶ୍ୱର ଭଲ ଭାବରେ ଜାଣିଛନ୍ତି।
He knew that he created man with a desire to worship.
ପରମେଶ୍ୱର ଭଲ ଜାଣିଛନ୍ତି ଯେ ପରମେଶ୍ୱର ମନୁଷ୍ୟକୁ ଯେତେବେଳେ ନିର୍ମାଣ କଲେ, ତାଙ୍କ ପାଖରେ ଗୋଟେ ପରମେଶ୍ୱରଙ୍କୁ ଖୋଜିବାର, ଉପାସନା କରିବାର ହୃଦୟ ଦେଇକି ସେ ବନେଇଛନ୍ତି।
He knew that true worship must be spirit to spirit.
ସେ ଜାଣିଛନ୍ତି ମଧ୍ୟ ଯେ ସତ୍ୟ ଉପାସନା ଆତ୍ମା ଠାରୁ ଆତ୍ମା ପ୍ରତି ହେବା ଦରକାର, ଆତ୍ମାଙ୍କ ଠାରୁ ଆତ୍ମାଙ୍କ ଦ୍ୱାରା କରାଯିବା ଦରକାର।
But our spirits were dead, so he knew we would use the soul to create an idol, to create a God which we could see, touch and feel.
ପରମେଶ୍ୱର ଭଲ ଭାବେ ଜାଣିଛନ୍ତି ଯେ ଆମମାନଙ୍କର ଆତ୍ମା ମରିଯାଇଥିବାରୁ ଆମମାନେ କଣ କରୁଛୁ ନା, ଆମମାନେ ଆତ୍ମାଙ୍କ ଦ୍ୱାରା ଆତ୍ମାଙ୍କ ନିକଟରେ ଆମେ ଉପାସନା କରିପାରୁନାହୁଁ।
So he said in the first two commandments, don't do that because that is idolatry and that is a sin against me.
10 ଆଜ୍ଞା ମଧ୍ୟରୁ 10 ଆଜ୍ଞା ମଧ୍ୟରୁ ଦୁଇ ଆଜ୍ଞା ସେ ଦେଇଛନ୍ତି। ପ୍ରଥମ ଆଜ୍ଞା ଦିଟା ଯେ ପ୍ରତିମା ପୂଜା କର ନାହିଁ, କୌଣସି ପ୍ରତିମା ନିର୍ମାଣ କର ନାହିଁ। ପ୍ରତିମା ପୂଜା ଈଶ୍ୱରଙ୍କ ସମ୍ମୁଖରେ ଦୃଷ୍ଟିରେ ପାପ ଅଟେ।
The important point to note here is
ଏଠାରେ ଗୋଟେ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ଯୋଉଟାକୁ ଆମେ ଲକ୍ଷ୍ୟ କରିବା।
any idol of any kind that you may have in your home,
ପ୍ରିୟ ଭାଇମାନେ, ଆପଣଙ୍କ ଘରେ ଯେକୌଣସି ପ୍ରତିମା ଆପଣ ରଖିଥାନ୍ତୁ ନା କାହିଁକି,
remember it is a dead object, it has no spirit.
ଏଇଟା ମନେ ରଖିଥାନ୍ତୁ। ଆୟାମାନେ, ଆଜାମାନେ, ଆବାମାନେ ମନେ ରଖିଥାନ୍ତୁ, ଯଦି ଆପଣ କୌଣସି ମୂର୍ତ୍ତିର ପୂଜା କରୁଛନ୍ତି, ଜାଣିଥାନ୍ତୁ ଯେ ତାଙ୍କ ପାଖରେ କଣ ନାହିଁ? ଜୀବନ ନାହିଁ।
And Jesus said, what true worship must be through the Spirit.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ସତ୍ୟ ଉପାସନା ଆତ୍ମାଙ୍କ ଦ୍ୱାରା ହେବାକୁ ପଡ଼ିବ।
So straight away you know that the idol cannot supply the place of God in your life.
ତେବେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ପ୍ରତିମା ଗୁଡାକ ପରମେଶ୍ୱରଙ୍କର ସ୍ଥାନରେ ରହିପାରିବେ ନାହିଁ, ସେମାନେ କେବେ ମଧ୍ୟ ଈଶ୍ୱର ହେଇପାରିବେ ନାହିଁ।
Hallelujah.
ହାଲେଲୁୟା। ଆଉ ଥରେ କହିବା hallelujah.
You understood what we are talking about?
ତେବେ ଆମେ କଣ କହୁଛୁ ବୁଝିପାରୁଛନ୍ତି କି ଭାଇମାନେ? ଟିକେ ଗଭୀର ଶିକ୍ଷା।
Now, the next step, the next question that you will automatically ask,
ତେବେ ଆଉ ଗୋଟେ ପ୍ରଶ୍ନ ରହିଛି ଯୋଉଟା କି ଆପଣମାନେ ଆଉ ପଚାରିଦେବେ ଆମକୁ, ପଚାରିବାର ପ୍ରଶ୍ନ ସେଇଟା।
we know now we have to worship God through our spirits.
ଆମେ ବର୍ତ୍ତମାନ ଜାଣିଲୁ, ଆମେ କଣ ଜାଣିଲୁ ନା ଯେତେବେଳେ ଆମେ ଈଶ୍ୱରଙ୍କର ଉପାସନା କରିବା ଆତ୍ମାରେ କରିବାକୁ ପଡିବ, ଏ ବିଷୟ ଆମେ ଜାଣିଲୁ।
But the problem was that the spirit was cut off because of sin.
କିନ୍ତୁ ସମସ୍ୟା କଣ ନା ଆତ୍ମା ପାପ ସକାଶୁ ଆମମାନଙ୍କ ଠାରେ ସଂଯୋଗଟା ହରେଇଛି, ଆମେ ଆଉ ଆତ୍ମାଙ୍କ ଦ୍ୱାରା ସଂଯୋଗ କରିପାରୁନାହୁଁ।
And Jesus said the time is coming and now is, because he was about to do something to rectify the problem.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଏଇ ପ୍ରକାର ସମୟ ଆସୁଅଛି, ଆଉ ସେଇ ସମୟ ବର୍ତ୍ତମାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସମସ୍ୟାକୁ ବର୍ତ୍ତମାନ ସମାଧାନ କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା।
Hallelujah. So what did Jesus do?
ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ?
He came down on the earth
ସେ ପୃଥିବୀକୁ ଆସିଲେ,
and died on the cross
କ୍ରୁଶ ଉପରେ ମଲେ,
and shed his blood,
ସେ ଆପଣାର ପବିତ୍ର ରକ୍ତ ଝରାଇଲେ,
that whosoever believeth on him
ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ।
should not perish but have eternal life. So what happens now is,
ବର୍ତ୍ତମାନ କଣ ଘଟୁଛି?
when anybody hears this good news
ଯେକୌଣସି ଲୋକ ଯେତେବେଳେ ଏଇ ଯୋଉ ସୁସମ୍ବାଦକୁ ଶୁଣିବ,
and you decide to believe in Jesus Christ,
ଆପଣ ସେଇ ମୁହୂର୍ତ୍ତରେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଇଚ୍ଛା କରିବେ,
and you open the door of your heart
ଆପଣ ଯଦି ଆପଣଙ୍କର ହୃଦୟ ରୂପକ କବାଟକୁ ଖୋଲିବେ,
and you ask Jesus to come inside,
ପ୍ରଭୁ ଯୀଶୁ ମୋର ହୃଦୟକୁ ଆସ ବୋଲି ଯଦି ଆପଣ ଆହ୍ୱାନ କରିବେ, ସେ ନିଶ୍ଚୟ ଆସିବେ ଭିତରକୁ।
he will come inside. He will come inside,
ସେ ଆସିବେ, ନିଶ୍ଚୟ ଆସିବେ।
but he comes in through his Holy Spirit.
କିନ୍ତୁ ଯେତେବେଳେ ସେ ଆସନ୍ତି, ଆଉ ଜଣେ ଲୋକ ଆସନ୍ତି ତାଙ୍କ ସହିତ, ସେ ହଉଛନ୍ତି ପବିତ୍ର ଆତ୍ମା।
And when the Holy Spirit comes inside,
ଯେତେବେଳେ ପବିତ୍ର ଆତ୍ମା ଯୀଶୁଙ୍କ ସହିତ ଆମମାନଙ୍କର ଅନ୍ତରକୁ ଆସୁଛନ୍ତି,
he reactivates our dead spirit.
ଆମମାନଙ୍କର ସେଇ ଯୋଉ ମୃତ ଆତ୍ମାକୁ ସଜୀବ କରୁଛନ୍ତି। ଯୋଉ ମରିଯାଇଥିବା ଆତ୍ମା କଣ ହେଉଛନ୍ତି? ପାଷ୍ଟର ମାନେ, ଭାଇମାନେ କଣ ହେଉଛନ୍ତି? ପୁନର୍ଜୀବିତ। Hallelujah.
So he activates our dead spirit
ଆମମାନଙ୍କର ମୃତ ଆତ୍ମାକୁ ସେ ସଜୀବ କରୁଛନ୍ତି।
and connects us back with the Father, who is spirit.
ତେବେ ସେଇ ଯୋଉ ପିତା ଯେ କି ସତ୍ୟ ଆତ୍ମା, ସେ ଆତ୍ମାଙ୍କ ସହିତ ଆଉ ଥରେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଂଯୋଗ କରୁଛନ୍ତି।
When you ask Jesus to come into your life like that,
ପ୍ରିୟ ଭାଇ ଭଉଣୀ, ଯେତେବେଳେ ଆପଣମାନେ ଆମମାନଙ୍କ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସିବା ପାଇଁ ଡାକିବେ,
you will realize that your eyes have now been opened.
ଆମମାନେ ଗୋଟେ ବିଷୟ ଜାଣିପାରିବେ, ବୁଝିପାରିବେ ଯେ ଆମମାନଙ୍କର ଜ୍ଞାନ ଚକ୍ଷୁ ବର୍ତ୍ତମାନ ଖୋଲି ଯାଇଛି।
And you begin to see and understand spiritual things you could not see before.
ଯେଉଁ ଆଧ୍ୟାତ୍ମିକ ବିଷୟ, ଆତ୍ମିକ ବିଷୟକୁ ଆପଣ ଦେଖିପାରୁନଥିଲେ, ବୁଝିପାରୁନଥିଲେ, ବର୍ତ୍ତମାନ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ହାଲେଲୁୟା।
That is a clear sign that the Holy Spirit has come inside
ତେବେ ସେଇଟା ହଉଛି ସେଇ ସ୍ପଷ୍ଟ ସୂଚନା ଯେ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରକୁ ଆସିଛନ୍ତି ବର୍ତ୍ତମାନ।
and he has made you alive again in the Spirit.
ପବିତ୍ର ଆତ୍ମା ଆସିଲା ପରେ କଣ କରନ୍ତି? ଆମମାନଙ୍କର ମୃତ ଆତ୍ମାକୁ ପୁନର୍ଜୀବିତ କରନ୍ତି।
So now you don't need an idol.
ତେଣୁକରି ବର୍ତ୍ତମାନ ଆପଣଙ୍କ ପାଇଁ ଆଉ ଗୋଟେ ମୂର୍ତ୍ତିର ଆବଶ୍ୟକ ନାହିଁ।
Remember, the idol has no spirit.
ମୁଁ ଆପଣଙ୍କୁ କହିଲି, ମୂର୍ତ୍ତିରେ ଜୀବନ ନାହିଁ, ପ୍ରତିମୂର୍ତ୍ତିରେ ଜୀବନ ନାହିଁ।
You don't need to go to any special place.
ଆପଣ ଆଉ କୌଣସି ଗୋଟେ ସ୍ୱତନ୍ତ୍ର ଜାଗା କି ମନ୍ଦିରକୁ କି ପର୍ବତକୁ ଯାଇ ଉପାସନା କରିବାର ଆବଶ୍ୟକ ନାହିଁ।
You don't need to do any special things,
ଆପଣଙ୍କୁ ଆଉ କୌଣସି ସ୍ୱତନ୍ତ୍ର ବିଷୟ କରିବାର ଆବଶ୍ୟକ ନାହିଁ। ମୁଣ୍ଡ ଲଣ୍ଡା ହେବେ, ଛେଣ୍ଡି ରଖିବେ କିମ୍ବା ଆଉ ଗୋଟେ ବସ୍ତ୍ର କଣ ମାଠିଆ ବସ୍ତ୍ର ପିନ୍ଧିବେ, ଏସବୁ ଆବଶ୍ୟକ ନାହିଁ।
because whatever is needed to be done, Jesus did it.
କାରଣ ଯେଉଁ କାର୍ଯ୍ୟ କରାଯିବା କଥା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା କରିସାରିଛନ୍ତି।
So the free grace of God has come to us through Jesus Christ.
ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେଇ ବିନା ମୂଲ୍ୟର ଅନୁଗ୍ରହ ଦାନ ଆମମାନଙ୍କ ମଧ୍ୟକୁ ଆସେ।
So we receive salvation by grace through faith, and this is not of any man's doing.
ତେବେ ଏଇଭଳି ଭାବରେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ବିନା ମୂଲ୍ୟର ପରିତ୍ରାଣ ପାଇଛୁ। ଏହା କାହାର କ୍ରିୟା କର୍ମରୁ ହୋଇନାହିଁ,
But this is the grace of God for us.
କେବଳ ଏହା ଈଶ୍ୱରଙ୍କର ଅନୁଗ୍ରହ ମାତ୍ର।
So now to worship God in truth.
ତେବେ ବର୍ତ୍ତମାନ ପରମେଶ୍ୱରଙ୍କୁ ସତ୍ୟରେ ଉପାସନା କେମିତି କରିବା ଆମେ?
The passage we were looking at says, the time is coming and now is when true worshippers will worship the Father who is in spirit, who is spirit.
ପଦରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଇ ପ୍ରକାର ସମୟ ଆସୁଅଛି ଯେ ଲୋକମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବେ, ଆଉ ସେଇ ସମୟ ବର୍ତ୍ତମାନ ବୋଲି ଯୀଶୁ ଖ୍ରୀଷ୍ଟ କହୁଛନ୍ତି।
So that scripture says we must worship him in spirit and truth.
ଶାସ୍ତ୍ର କହେ, ବାଇବେଲ କହେ ଯେ ଆମମାନେ ସତ୍ୟ ଏବଂ ଆତ୍ମାରେ ଆତ୍ମାଙ୍କର ଉପାସନା କରିବା ଆବଶ୍ୟକ ରହିଛି।
Why does Jesus add that last line, and truth?
କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସେଇ ଶେଷ ଧାଡ଼ି ମଧ୍ୟ ଯୋଗ କରୁଛନ୍ତି, ଓ ସତ୍ୟରେ ବୋଲିକରି କୁହାଯାଇଛି।
Because man is sometimes so clever, we are so clever.
ତେବେ ମନୁଷ୍ୟମାନେ ଏତେ ଚତୁର ଯେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ଖଟା, ଖଟା କି ମଧୁର, ଆମେ ବେଶୀ ଚତୁର।
So we might still decide to worship.
ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏବେ ମଧ୍ୟ କଣ ଉପାସନା କେମିତି କରିବା ଆମେ ଚେଷ୍ଟା କରୁ।
We might still decide to worship in our own way
ଆମମାନେ ଅନେକ ସମୟରେ ନିଜର ଆଲୋଚନାରେ, ନିଜର ମାଧ୍ୟମରେ ହିଁ ଉପାସନା କରିବା ପାଇଁ ଚେଷ୍ଟା କରୁ।
and deceive ourselves that we are worshiping in spirit.
ମନେ ରଖନ୍ତୁ ଯେ ଆମମାନେ ଆତ୍ମାରେ ଯେପରିକି ଉପାସନା କରିପାରିବା ଏ ବିଷୟକୁ ଦୃଷ୍ଟିପାତ କରିବା ଦରକାର।
So Jesus took care of the problem.
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସମସ୍ୟାକୁ ସମାଧାନ କଲେ, ମୃତ ଆତ୍ମାକୁ ପୁନର୍ଜୀବିତ ସେ କରିସାରିଛନ୍ତି।
He says you will worship in spirit,
ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ବର୍ତ୍ତମାନ ତୁମେ ସତ୍ୟ ଏବଂ ଆତ୍ମାରେ ଉପାସନା କରିପାରିବ।
but also in truth.
ସତ୍ୟ ଏବଂ ଆତ୍ମାରେ ବର୍ତ୍ତମାନ ସମସ୍ୟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଧାନ କରିଥିବାରୁ ଆପଣ କରିପାରିବେ।
What is that truth?
ତେବେ ସତ୍ୟ କଣ ସେଇଟା କହିବା ପାଇଁ ଚାହୁଁଛି।
Jesus says in John 17, thy word is truth.
ଯୋହନ 17:17 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତୁମ୍ଭର ବାକ୍ୟ ତ ସତ୍ୟ,
Thy word is truth. The Bible is that truth.
ତୁମ୍ଭର ବାକ୍ୟ ଅର୍ଥାତ୍ ବାଇବେଲ ସତ୍ୟ, ଏ କଥା ଯୀଶୁ ଖ୍ରୀଷ୍ଟ କହୁଛନ୍ତି। Hallelujah, hallelujah.
So, how does it apply to us in this verse?
ଏଇ ପଦରେ ଆମେ କେମିତି ୟାକୁ ପ୍ରୟୋଗ କରିବା, ବ୍ୟବହାର କରିପାରିବା କେମିତି?
If we have to be correctly connected to God, we have to be connected to God in God's way.
ତେବେ ପରମେଶ୍ୱରଙ୍କ ସହିତ ଯଦି ସଠିକ ଭାବରେ ପରମେଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ତେବେ ବାକ୍ୟ ଦ୍ୱାରା ହିଁ ଆମେ ଯୋଗାଯୋଗ କରିପାରିବା। କୋଉ ଦ୍ୱାରା ଯୋଗାଯୋଗ କରିପାରିବା? ବାକ୍ୟ।
There are some people who are stubborn and rebellious,
ଅନେକ ଲୋକମାନେ ଅଛନ୍ତି, ସେମାନେ ଶକ୍ତ ମନା ଲୋକମାନେ, କଠିନ ହୃଦୟର ଲୋକମାନେ।
and they say, I'm not coming to your church.
ସେମାନେ କହିବେ ନାଇଁ, ସେ ଗିର୍ଜାକୁ କିଏ ଯିବ, ଗୋସାପାଙ୍ଗା,
I don't care what you are teaching here.
ଏଇଠି କଣ ଶିକ୍ଷା ଦିଆଯାଉଛି, ମୋର କିଛି ଯାଇ ଆସେ ନାହିଁ,
I'm going to sit there where the cows are,
ମୁଁ ସେଇଠିକି ଯିବି। କୋଉଠି? ଯୋଉଠି ବାରିଆ ଯାକ କଣ ଖାଉଛନ୍ତି, ଘାସ ଖାଇବେ, ସେଠିକି ଯିବି, ବାରିଆ ଶିକାର।
and I will worship, there how I feel like.
ତେବେ ମୁଁ ସେଇଠି ବାରିଆ ଶିକାର କରି କରି ମତେ ଯେମିତି ଇଚ୍ଛା ସେମିତି ଉପାସନା କରିବି।
Or somebody will say, I want to stay at home and I will worship God in private.
ଆମମାନଙ୍କ ମଧ୍ୟରେ ଆଉ କିଛି ଲୋକ କହିବେ ନାଇଁ, ଚୁଳିରେ ବସିକିରି କଣ ସେଇଠି ମୁଁ ଉପାସନା କରିବି, ସେଠି ଏକା ଖାଇ ଖାଇକି ଉପାସନା କରୁଥିବି।
But we need to worship in truth according to how God has prescribed.
କିନ୍ତୁ ପରମେଶ୍ୱର ଧର୍ମଶାସ୍ତ୍ରରେ ଯେମିତି କରିବା ପାଇଁ କହିଛନ୍ତି, ସେଇ ସତ୍ୟରେ ଆମମାନଙ୍କୁ ଈଶ୍ୱରଙ୍କୁ ଉପାସନା କରିବାକୁ ପଡ଼ିବ।
So we need to be, the truth here is, you cannot worship God in the spirit unless you are first rightly related to God.
ସତ୍ୟ କଣ ମାନେ, ଆପଣ ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଉପାସନା ସତ୍ୟରେ କରିପାରିବେ ନାହିଁ, ଯୋ ପର୍ଯ୍ୟନ୍ତ ଆପଣ ସଠିକ ଭାବରେ ଈଶ୍ୱରଙ୍କ ସହିତ ଜଡ଼ିତ ହୋଇନାହାନ୍ତି।
If you're not listening to what God says He has done for your salvation and mine, then you are not connected.
ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ଯେଉଁ ସମସ୍ୟା ସମାଧାନ କରିଛନ୍ତି, ପରିତ୍ରାଣର ବାଟ ଦେଖେଇଛନ୍ତି, ସେଇ ବାଟକୁ ଯଦି ଆପଣ ଶୁଣିବେ ନାହିଁ, ସେଇ ବିଷୟ ଯଦି ଆପଣ ମାନିବେ ନାହିଁ, ତେବେ ଆପଣ ଈଶ୍ୱରଙ୍କ ସହିତ ଠିକ ଭାବରେ ଉପାସନା କରିପାରିବେ ନାହିଁ।
Let me just demonstrate this a bit.
ଗୋଟେ ଉଦାହରଣ ଦେଖେଇବି।
Can you people come?
ଦିଟା ଭାଇ ଆସ।
So, you stand here. And you stand here. Okay, so this is Noah, right?
Enos.
Enosh, and your name is?
Enosh ଏବଂ ବିରେନ।
Biren.
Yeah.
Okay. So let us assume now Biren is God
ବର୍ତ୍ତମାନ ଆମେ ଏମିତି ଭାବିବା, ମନେ କରନ୍ତୁ ବିରେନ ହେଉଛନ୍ତି ଈଶ୍ୱର ପ୍ରଭୁ,
and Enosh is man.
ଆଉ ଇନସ ଭାଇ ହେଉଛନ୍ତି ମନୁଷ୍ୟ, ଆଦମ ପରି ଜଣେ ମନୁଷ୍ୟ।
Hello.
Hello, hello.
Speak loud. Just at the.
Yeah.
Okay, can I have one more person?
ଆଉ କିଏ ଜଣେ ଆଇବ କି ଭାଇ? ଆସ ଭାଇ, ତମ ନାଁ କିନ୍ତୁ ଆଗରୁ କହିଦିଅ ଟିକେ ଆମେ।
Yeah, one minute. Somebody with the black shirt. Yeah, come.
କଳା ସାର୍ଟ ବାବୁ ଆସ, ତମେ ବି ଆସ ଭାଇ।
And you also come.
କଳା ସାର୍ଟ ବାବୁ ଭାବୁଥିବେ ପ୍ରଭୁ କାହିଁକି ଏଟା ମତେ।
You sit here. And you come. You sit here. Okay.
ଦି ଜଣ ବସ।
So we have here
ଏଇଠି ଆମେ
God on one side
ଆଉ ଏପଟ ଈଶ୍ୱର ଅଛନ୍ତି, ଦେଖନ୍ତୁ ପ୍ରଭୁ ବୋଲି ଭାବନ୍ତୁ।
and we have man on one side.
ତାପରେ ସେପଟ ମନୁଷ୍ୟ, ତାଙ୍କୁ ମନୁଷ୍ୟ ବୋଲି ଭାବନ୍ତୁ ଇନସ ଭାଇଙ୍କୁ।
So initially, before the fall,
ତେବେ ଜଗତର ପତନ ପୂର୍ବରୁ, ମନୁଷ୍ୟର ପତନ ପୂର୍ବରୁ
man and God were connected.
ମନୁଷ୍ୟ ଏବଂ ଈଶ୍ୱର ମଧ୍ୟରେ ଯୋଗାଯୋଗ ଥିଲା।
They were connected in the spirit
ସେମାନେ ଆତ୍ମାରେ ପରସ୍ପର ସହିତ ସଂଯୁକ୍ତ ଥିଲେ।
because God is spirit
ଈଶ୍ୱର ଯେହେତୁ ଆତ୍ମା,
and man is a human being, but he has the spirit in him, so he could connect via the spirit.
ମନୁଷ୍ୟ ସେ ମନୁଷ୍ୟ ହେଲେ ମଧ୍ୟ ତାଙ୍କ ଅନ୍ତରରେ ଈଶ୍ୱରଙ୍କର ଆତ୍ମା, ତାଙ୍କ ଭିତରେ ଆତ୍ମା ଅଛନ୍ତି।
Okay. Then sin came into the human race.
ତାପରେ ପାପ ମନୁଷ୍ୟ ଜାତି ନିକଟରେ ପ୍ରବେଶ କରୁଛି।
Sin came in the human race
ପାପ ମନୁଷ୍ୟ ଜାତି ନିକଟକୁ ଆସୁଛି, ବର୍ତ୍ତମାନ ପ୍ରବେଶ କରୁଛି।
and separated God from man.
ତେବେ ପରମେଶ୍ୱରଙ୍କ ଠାରୁ ମନୁଷ୍ୟକୁ କଣ କରୁଛି? ପୃଥକ କରୁଛି, ଅଲଗା କରିଦେଉଛି।
God cannot now connect.
ପରମେଶ୍ୱର ବର୍ତ୍ତମାନ ମନୁଷ୍ୟ ସହିତ ଯୋଗାଯୋଗ କରିପାରୁନାହାନ୍ତି।
If he tries to connect, he has to take hold of sin.
ତେବେ ପରମେଶ୍ୱର ଯଦି ମନୁଷ୍ୟ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ, ତେବେ ମଝିରେ କଣ ଅଛି? କଣ ଅଛି?
Now, man is already connected with sin.
ପାପ। ତେବେ ମନୁଷ୍ୟ ପାପ ସହିତ ଜଡ଼ିତ ହେଇଯାଇଛି।
But if God connects, then he will connect with sin. But God is very holy. He cannot connect with sin. So he has to keep his hand out.
ଯଦି ପରମେଶ୍ୱର ମନୁଷ୍ୟ ସହିତ ଯୋଗାଯୋଗ କରିବାକୁ ହେଲେ ସେ ପାପ ଦେଇକି ଯିବାକୁ ପଡ଼ିବ। କଣ ପାପ ମଝିରେ ରହିଯାଉଛି। ଆଉ ପରମେଶ୍ୱର ଏତେ ପବିତ୍ର ଯେ ପାପକୁ ସେ ସ୍ପର୍ଶ କରିପାରିବେ ନାହିଁ।
So man is trying to reach many ways to God.
ତେବେ ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଅନେକ ଚେଷ୍ଟା କରୁଛି, ବିଭିନ୍ନ ପ୍ରୟାସ ସେ କରୁଛି,
But he cannot reach God.
କିନ୍ତୁ ଈଶ୍ୱରଙ୍କ ନିକଟରେ ସେ ପହଞ୍ଚି ପାରୁନାହିଁ।
Why? Because we all have sinned and we fall short of the glory of God.
କାରଣ ଆମେ ସମସ୍ତେ ପାପ କରିଅଛୁ, ଈଶ୍ୱରଙ୍କର ମହିମାରୁ ଉଣା ପଡ଼ିଛୁ, ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ଆମେ ପହଞ୍ଚି ପାରୁନାହୁଁ।
Whatever he tries, sin comes in the way and blocks the effort.
ସେ ଯେକୌଣସି ଚେଷ୍ଟା କଲେ ମଧ୍ୟ, ଯେଉଁ ମାଧ୍ୟମରେ ଚେଷ୍ଟା କଲେ ମଧ୍ୟ ଦିବାର ହେଇକି କଣ ପ୍ରାଚୀର ହେଇକି ପାପ ରହିଯାଉଛି ମଝିରେ।
So God looks at man.
ତେଣୁ ପରମେଶ୍ୱର ମନୁଷ୍ୟକୁ ଦେଖୁଛନ୍ତି।
He sees the struggle.
ତେବେ ମନୁଷ୍ୟ କେତେ ଚେଷ୍ଟା କରୁଛି ଈଶ୍ୱରଙ୍କ ନିକଟକୁ ଯିବା ପାଇଁ, ଈଶ୍ୱର ଦେଖୁଛନ୍ତି।
He said, I will make a solution.
ତାପରେ ପରମେଶ୍ୱର ଚିନ୍ତା କରୁଛନ୍ତି, ଠିକ ଅଛି, ଗୋଟେ ସମାଧାନର ବାଟ ବାହାର କରିବା।
Man cannot bypass the sin block.
ତେବେ ମନୁଷ୍ୟ ପାପ ଭିତରେ ପ୍ରବେଶ କରିକି ଈଶ୍ୱରଙ୍କ ନିକଟକୁ ଆସିପାରିବ ନାହିଁ।
So I will have to go down and remove the block myself.
ତେଣୁକରି ପରମେଶ୍ୱର ଚିନ୍ତା କରୁଛନ୍ତି, ମତେ ନିଜେ ଯାଇକି ସେଇ ଯୋଉ ପାପ ପ୍ରାଚୀର ସଦୃଶ୍ୟ ଯୋଉ ଠିଆ ହେଇଛି, ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଦିବାର ସାଜିଛି, ତାଙ୍କୁ ବାହାର କରିବାକୁ ପଡ଼ିବ।
So in the fullness of time, God sent his son.
କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ଆପଣାର ପ୍ରିୟ ପୁତ୍ରଙ୍କୁ ପଠେଇଲେ, ଗାଲାତୀୟ 4:4 ପଦ।
Full, full down. And he died on the cross.
ଆଉ ସେ କ୍ରୁଶ ଉପରେ ହତ ହେଲେ।
And he took the sin on himself.
ତାପରେ କଣ କରୁଛନ୍ତି ନା, ସେ ତାଙ୍କର ମନୁଷ୍ୟର ପାପ ନିଜେ ବହନ କରୁଛନ୍ତି।
When he died on the cross, he shed his blood.
ଯେତେବେଳେ ଯୀଶୁଖ୍ରୀଷ୍ଟ ମରୁଛନ୍ତି, ସେ ଆପଣାର ପବିତ୍ର ରକ୍ତ ଢାଳୁଛନ୍ତି।
And he paid the price
ଆଉ ସେ ମଧ୍ୟ ମୂଲ୍ୟ ଦେଉଛନ୍ତି,
so that whoever believeth on him should not perish but have everlasting life.
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଡ୍ୟାସ୍ ପିଲା କଣ ପ୍ରାପ୍ତ ହେବ।
But more important, more important,
କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ମାନେ,
the sin barrier is removed from the way.
ତେବେ ଏଇ ଯୋଉ ପାପ ଗୋଟେ ପ୍ରକାର ପ୍ରତିବନ୍ଧକ ସାଜୁଥିଲା, ସେଇ ଯୋଉ ପ୍ରତିବନ୍ଧକର ବାଡ଼କୁ କଣ କରାଗଲା? ଦବେଇ ଦିଆଗଲା, ତାଙ୍କୁ ଲୁଚେଇ ଦିଆଗଲା।
So man now can be connected to God,
ବର୍ତ୍ତମାନ ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଆସିପାରିବ।
but through Jesus Christ.
କାହା ଦ୍ୱାରା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଆସିପାରିବ ବା ଯାଇପାରିବ।
That's why Jesus says in John 14:6,
ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ ଯୋହନ 14:6 ପଦରେ କହିଲେ,
I am the way, the truth, and the life.
ମୁଁ ପଥ, ସତ୍ୟ, ଡ୍ୟାସ୍ ଫିଲାପ। ଧନ୍ୟବାଦ।
I am the way, the truth, and the life.
ମୁଁ ପଥ, ସତ୍ୟ ଓ ଜୀବନ।
No man from this side
କୌଣସି ମନୁଷ୍ୟ ଏ ପଟରୁ ସେ ପଟରୁ
can come to God on this side
ଈଶ୍ୱରଙ୍କ ନିକଟକୁ ଏପଟ ଆସିପାରିବ ନାହିଁ।
except he comes through me.
ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ମଝିରେ ନଥିଲେ ତୁମେ ଈଶ୍ୱରଙ୍କ ନିକଟକୁ।
Hallelujah.
Hallelujah.
So when we say worship in spirit and in truth,
ଯେତେବେଳେ ଆମେ କହୁଛୁ ବା ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ସତ୍ୟ ଏବଂ ଆତ୍ମାରେ ଉପାସନା କର।
When we say worship in spirit and truth,
ଯେତେବେଳେ ଆମେ କହୁ ଯେ ସତ୍ୟ ଓ ଆତ୍ମାରେ ଉପାସନା କରିବା, ଏଇ କଥା ଯେତେବେଳେ ଆମେ କହୁ,
what God is saying is, if you want to worship truthfully, you must worship the way I have prescribed through the cross, through the death and resurrection of my Son Jesus Christ.
ପରମେଶ୍ୱର କଣ କହୁଛନ୍ତି ମାନେ, ତୁମେ ଯଦି ପ୍ରକୃତ ସତ୍ୟରେ ଉପାସନା କରିବା ପାଇଁ ଚାହୁଁଛ, ତେବେ ମୁଁ ଯୋଉ ମାଧ୍ୟମ ବନେଇକି ଦେଇଛି, ସେଇ ମାଧ୍ୟମ ଦେଇକି ତୁମକୁ ଯିବାକୁ ପଡ଼ିବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ, ତାଙ୍କର ସେଇ କାର୍ଯ୍ୟରେ ମୋତେ ବିଶ୍ୱାସ କରିବାକୁ ପଡ଼ିବ।
So when you believe in Jesus
ଯେତେବେଳେ ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି
and receive him into your heart
ଆପଣ ଯଦି ତାଙ୍କୁ ହୃଦୟକୁ ନେବେ
and turn from your sin,
ପାପରୁ ଯଦି ଫେରିବେ,
ask him to come inside.
ଯୀଶୁଖ୍ରୀଷ୍ଟଙ୍କୁ କହିବେ, ପ୍ରଭୁ ଯୀଶୁ, ମୋର ହୃଦୟକୁ ଆସ ବୋଲି କହିବେ।
He comes in through his Holy Spirit.
ସେ ଯେତେବେଳେ ଆସନ୍ତି, ସେ ଆଉ ଜଣକୁ ଆଣନ୍ତି, ସେ ହେଉଛନ୍ତି ପବିତ୍ର ଆତ୍ମା।
And you see, you are already connected to God.
ଆଉ ଆପଣମାନେ ଗୋଟେ ବିଷୟ ଜାଣିପାରିବେ, ଦେଖିପାରିବେ ଯେ ଆପଣ ଈଶ୍ୱରଙ୍କ ସହିତ ବର୍ତ୍ତମାନ ସଂଯୁକ୍ତ ହେଲେ।
The truth is, we can only be connected to God, man can only be connected to God
ସତ୍ୟ କଣ ମାନେ, ମନୁଷ୍ୟ କେବଳ ପରମେଶ୍ୱରଙ୍କ ସହିତ କେମିତି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିବ ମାନେ,
through the death and resurrection of Jesus
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଯାଇପାରିବ।
And when he accepts that free gift, he receives the Spirit to worship God in spirit.
ସେ ବିନା ମୂଲ୍ୟର ଦାନକୁ ଯେତେବେଳେ ମନୁଷ୍ୟ ଗ୍ରହଣ କରିବ, ସେତେବେଳେ ହିଁ ସେ ସତ୍ୟ ଏବଂ ଆତ୍ମାରେ ପରମେଶ୍ୱରଙ୍କର ଉପାସନା କରିପାରିବ। ହାଲେଲୁୟା।
Now look at this man.
Hallelujah.
Look at this man on this side.
ବର୍ତ୍ତମାନ ଦେଖନ୍ତୁ ଆଉ ଇନସ ଭାଇଙ୍କୁ କେମିତି ସେ ହସୁ। ହସ ଭାଇ, ଟିକେ ହସ।
He is a believer in Jesus Christ now.
ବର୍ତ୍ତମାନ ଇନସ ମନୁଷ୍ୟ କିଏ?
ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶ୍ୱାସୀ।
He is coming to church every Sunday over here.
ପ୍ରତିଦିନ ସେ ଗିର୍ଜାକୁ ଦୁସାପାଙ୍ଗା ମଣ୍ଡଳୀକୁ ସେ ଆସୁଛନ୍ତି।
But when he goes back home, when nobody is looking,
କିନ୍ତୁ ଯେତେବେଳେ ସେ ଘରକୁ ଯାଉଛନ୍ତି, କିଏ ନ ଦେଖିଲା ବେଳକୁ,
when he thinks the pastor is not there,
pastor ଆଜ୍ଞା ନାଇଁ, ଗଲେ ଘରକୁ ପଳେଇଲେ, ଆଉ ମଣ୍ଡଳୀର ଲୋକମାନେ ନାହିଁ, ପଳେଇଲେ ସବୁ।
when church members are not there, then he takes out from under his bed
ତାପରେ ଧୀରେ ସେ ରଙ୍ଗ ବୋତଲ ବାହାର କରିବେ।
one old idol which he still has in his house.
ତେବେ ତାଙ୍କ ଘରେ ସେ କୋଣରେ ରଙ୍ଗ ଲୁଗା ଗୁଡେଇକି ଯୋଉ ଛୋଟ ପ୍ରତିମା ସେ ରଖିଥିଲେ, ଧୀରେ ମୁଣାରୁ ବାହାର କରୁଛନ୍ତି। ଆଉ
The moment he touches the idol and takes it out,
ଯେଉଁ ମୁହୂର୍ତ୍ତରେ ସେ ସେଇ ଯୋଉ ପ୍ରତିମାକୁ ଛୁଇଁକି ବାହାର କରୁଛନ୍ତି,
then Jesus has to take out his connection.
ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଠାରୁ ତାଙ୍କର ସହଭାଗିତାକୁ ବନ୍ଦ କରିଦଉଛନ୍ତି।
And what happens is this man who was connected nicely has now again broken his fellowship.
ତେବେ ଏଇ ବ୍ୟକ୍ତି ବା ଏଇ ଯୋଉ ମନୁଷ୍ୟ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଏତେ ଉତ୍ତମ ଭାବରେ ସେ ବର୍ତ୍ତମାନ ସଂଯୁକ୍ତ ହେଇଛି ବା ମିଶିଛି,
What was the problem? Jesus already solved the problem.
ତେବେ ସମସ୍ୟା କଣ? ସମସ୍ୟାକୁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଧାନ କରିସାରିଛନ୍ତି।
We left our idols and we believed in Jesus.
ଆମମାନେ ଆମମାନଙ୍କର ପ୍ରତିମୂର୍ତ୍ତି ସବୁକୁ ଛାଡ଼ିକି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ।
But after what happened after 1 month, after 6 months, we decide to search under the bed, where is that old idol?
କିନ୍ତୁ ମାସେ ପରେ ଆଉ ଗୋଟେ ବର୍ଷ ପରେ କଣ କରୁଛୁ? ଆଉ ଥରେ ସେ କଣ ଛୋଟ ଘରକୁ ଯାଉଛୁ।
And we
କୋଉଠିକି ଯାଉଛୁ? ଛୋଟ ଘର ଯୋଉଠି ରଙ୍ଗ ଲୁଗା ଗୁଡା ହେଇଥିବ,
bring it out and we start to look at it and play with it again.
ପେଡ଼ିରେ ଚାବି ପଡ଼ିକି ଥିବ, ଆଉ ଥରେ ସେ କୁଞ୍ଚି ଖାଡ଼ି ଖୋଜି ଖୋଜିକିରି ସେ ପ୍ରତିମୂର୍ତ୍ତିକୁ ବାହାର କରୁଛୁ ଆମେ।
See, the problem is you can do if you want.
ସମସ୍ୟା କଣ ମାନେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିଛି ଯାଇ ଆସେ ନାହିଁ।
But God, Jesus will be disconnected.
କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣଙ୍କର ଆଉ କଣ ରହିବ ନାହିଁ? ସଂଯୋଗ ରହିବ ନାହିଁ। ଆପଣ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇପାରିବେ ନାହିଁ, ସହଭାଗିତା ରହିବ ନାହିଁ।
In case you are facing this problem,
ଯଦି ପ୍ରିୟ ଭାଇ ଭଉଣୀମାନେ ଏଇ ସମସ୍ୟାର ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ଏମିତିକା ସମସ୍ୟା,
there is still good news for you.
ଆମମାନଙ୍କ ପାଇଁ ତଥାପି ଏପର୍ଯ୍ୟନ୍ତ ସେ ସୁସମ୍ବାଦ ଅଛି।
In 1 John 1:9,
1 ଯୋହନ 1:9ରେ, ପ୍ରଥମ ଯୋହନ 1:9,
John says that if you confess your sin,
ଯୋହନ କହୁଛନ୍ତି ଯଦି ଆପଣ ଆପଣଙ୍କର ପାପ ସ୍ୱୀକାର କରନ୍ତି, ତେବେ ପାପ ଏଠି କଣ?
what is the sin here?
କୋଉଟା ପାପ?
I went back to my idolatry.
ମୁଁ ଆଉ ଥରେ ମୋର ପ୍ରତିମାକୁ ପେଡ଼ିରୁ ବାହାର କରୁଛି ବର୍ଷେ ପରେ।
For somebody, it may be a wooden image.
ହେଇପାରେ ଗୋଟେ କାଷ୍ଠ ଦ୍ୱାରା ନିର୍ମିତ ଗୋଟେ ପ୍ରତିମା
For somebody else, it may be an alcohol bottle.
ହେଇପାରେ, କିଛି ଲୋକମାନଙ୍କ ପାଇଁ ସେଇ ଯୋଉ ମଦ ବୋତଲ ହେଇପାରେ, ମଦ।
For somebody else, it might be worshipping some other object.
ଆଉ କିଛି ଲୋକଙ୍କ ପାଇଁ ହୁଏତ ଆଉ କିଛି ନିର୍ଜୀବ ବସ୍ତୁ ହେଇପାରେ।
But John says, if you confess your sin
କିନ୍ତୁ ଯୋହନ କହୁଛନ୍ତି ଆପଣ ଯଦି ଆପଣଙ୍କର ପାପ ସ୍ୱୀକାର କରିବେ,
and take away the idol from your life,
ଆପଣଙ୍କ ଜୀବନରୁ ଯଦି ସେଇ ଯୋଉ ପ୍ରତିମାକୁ ବାହାର କରି ଫିଙ୍ଗାଡ଼ି ଦେବେ, ଫିଙ୍ଗିଦେବେ ପଛପଟ,
you can be reconnected to God through Jesus Christ.
ଆପଣ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ପୁନର୍ମିଳନ କରାଯାଇପାରିବେ। Hallelujah, Hallelujah.
Hallelujah. Hallelujah.